ସବୁଠି କରୋନାକୁ ନେଇ ଚର୍ଚ୍ଚା। କିଭଳି ଏହାକୁ ରୋକାଯାଇପାରିବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଜନସାଧାରଣଙ୍କୁ ସଚେତନ କରାଇବା ସହ 21 ଦିନ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ କରାଇବା ପାଇଁ ଆଗେଇ ଆସିଛନ୍ତି କଟକ ଜିଲ୍ଲା ମୁଣ୍ଡଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀକାନ୍ତ ଜେନା। ପଞ୍ଚାୟତ ଅଧୀନରେ ଥିବା କଲ୍ୟାଣ ନଗରରେ ରହୁଥିବା 60ଟି ଆଦିବାସୀ ପରିବାରକୁ କରୋନା ଭୂତାଣୁରୁ ନିଜ ଓ ନିଜ ପରିବାରକୁ କିଭଳି ରକ୍ଷା କରିହେବ ସେ ନେଇ ସଚେତନ କରାଇବା ସହ ସେମାନଙ୍କୁ ହାତ ଧୋଇବା ପାଇଁ ସାବୁନ ମଧ୍ୟ ପ୍ରଦାନ କରିଥିଲେ। ହାତ ଧୋଇବା ସହ ସାମାଜିକ ଦୂରତ୍ୱ କାହିଁକି ଜରୁରୀ ସେ ନେଇ ଗାଁ ଲୋକଙ୍କୁ ଅବଗତ କରାଇଥିଲେ ସରପଞ୍ଚ ଶ୍ରୀକାନ୍ତ ଜେନା। ଏହା ସହ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗାଁରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ 4 ମାସର ଭତ୍ତା ମଧ୍ୟ ପ୍ରଦାନ କରିଥିଲେ।
ଆମର ଏଇ ଯେଉଁ ମୁଣ୍ଡଳି ପଞ୍ଚାୟତର ବେଣ୍ଟୁଆ କଲ୍ୟାଣ ନଗର ଆଦିବାସୀ ସାହି, ଯାହାକି ଆମ ପଞ୍ଚାୟତ ଠାରୁ ପ୍ରାୟ 9ରୁ 10 କିଲୋମିଟର ଦୂର ଏବଂ ଏଠାରେ ଆଦିବାସୀ ସମ୍ପ୍ରଦାୟର ଜନବସତି ଅଛି। ସେମାନେ ଏ ଯେଉଁ କରୋନା କୋଭିଡ଼-19 ଏ ଯେଉଁ ବିମାରୀ ବିଷୟରେ କିଭଳି ସଚେତନ ଅଛନ୍ତି ଏବଂ ତାଙ୍କୁ ଆହୁରି ଅଧିକ ସଚେତନ କରିବା ପାଇଁ ଲକ୍ଷ୍ୟ ନେଇ ମୁଁ ଆସିଛି ତାଙ୍କ ସାହିକି ଏବଂ ଲୋକମାନଙ୍କୁ ସାବୁନ ଗୋଟେ ଦେଇ ସେମାନଙ୍କୁ ବୁଝାଉଛୁ, ବାରମ୍ବାର ହାତ ଧୁଅନ୍ତୁ, ମୁହଁ, ଆଖି, କାନ, ନାକରେ ହାତ ମାରିବେନି ଏବଂ ଗୋଟିଏ ସମ ଦୂରତା, ଯାହା ସାମାଜିକ ଦୂରତା ମିଟରରୁ 2 ମିଟର ଦୂରତା ଅବଲମ୍ବନ କରି ପରିବାରରେ ଚଳିବେ ଏବଂ ବାହାରକୁ ଯୁଆଡ଼େ ଯିବେ ସେଠାରେ ଚଳିବେ। ଏ କରୋନାକୁ ନେଇକି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ବି ଆମେ ଲୋକମାନଙ୍କୁ ଜଣାଉଛୁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନଙ୍କର ଯେଉଁ ପେନ୍ସନ୍ ଭତ୍ତା ତାଙ୍କର ଘରେ ନେଇକି ଦିଆଯିବ, କୌଣସି ଜାଗାରେ ଲୋକ ଗହଳି କରାଯିବ ନାହିଁ। ସେଥିପାଇଁ ଆମର ଟୋଟାଲ ପଞ୍ଚାୟତରେ ସମସ୍ତଙ୍କ ଘରେ ଘରେ ଭତ୍ତା ଯାଇ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ମଧ୍ୟ ଆମେ ଏଇ ଆମ ଆଦିବାସୀ ସାହିରେ ଆସିକି ସେମାନଙ୍କ ଘରେ ପହଞ୍ଚିକି ଯାହାର ଭତ୍ତା ତାଙ୍କୁ ଦିଆଯାଉଛି, ଘରେ ଘରେ ଭତ୍ତା ଦେବାର ବ୍ୟବସ୍ଥା କରାଯାଇଛି।
ସତରେ ସରପଞ୍ଚ ଶ୍ରୀକାନ୍ତ ଜେନାଙ୍କ ପରି ଯଦି ସମସ୍ତେ ଏଭଳି ଆଗେଇ ଆସିବେ, ତେବେ ଲୋକେ ଅଧିକ ସଚେତନ ହେବା ସହ କରୋନା ଠାରୁ ବର୍ତ୍ତି ଯାଇପାରିବେ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।